ଏଗୁଡ଼ା ସବୁ ମିଥ୍ୟା। କାରଣ ଆମେ ଦୀର୍ଘ ଯେତିକି ଦିନ ହେଲା ଆମେ କିଟ୍, କିସ୍ ଏବଂ କିଟ୍ ସାଥିରେ ମିଶିଛୁ, ସାମନ୍ତ ସାର୍ ହେଉଛନ୍ତି ଜଣେ ଭଗବାନ। ଆମ ଗାଁ ପାଖରେ ବିରାଟ ମନ୍ଦିର ମାଳିନୀ ଗୋଟା କରିଛନ୍ତି। ସାର୍ ରେଗୁଲାର ଆସିବେ, ଆଣ୍ଠୁ ପକେଇକିନା ଯେଉଁ ବ୍ୟକ୍ତି ଭଗବାନଙ୍କୁ ସବୁବେଳେ ମୁଣ୍ଡିଆ ମାରନ୍ତି, ଆମେ ନିଜେ ଦେଖିଛୁ। ତେଣୁ ସିଏ କେବେ କୌଣସି ଅନ୍ୟାୟକୁ ସେ ପ୍ରଶ୍ରୟ ଦିଅନ୍ତିନି, କୌଣସି ଇଲିଗାଲ କିମ୍ବା କୌଣସି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି। ତେଣୁ ଯାହା ତାଙ୍କ ନାଁରେ ସବୁ ଇଲିଗାଲ ବାହାରିଛି, ସେଗୁଡ଼ା ସବୁ ମିଥ୍ୟା।
ମଝିରେ ଯୋଉ ଚର୍ଚ୍ଚା ହେଲା ଛାତ୍ର ଆତ୍ମହତ୍ୟା ନେଇକି
ନିଶ୍ଚିତ। ଶୁଣନ୍ତୁ ଭାଇ, ଇଏ ତ ବିଭିନ୍ନ ପ୍ରକାର ଏମିତି ହଜାର ହଜାର ପିଲା ଅଛନ୍ତି। କିଏ କେଉଁଠି କେଉଁ କେସ୍ କଲା, ତା ମିନି କ'ଣ ଅଚ୍ୟୁତ ସାମନ୍ତ ଦାୟୀ? ତାଙ୍କ ଇନଷ୍ଟିଚ୍ୟୁଟ୍ କିନ୍ତୁ ତାଙ୍କର ସେଥିପାଇଁ ତ ସେ ଯାଇକିନା କୋର୍ଟ ଏବଂ ତାଙ୍କ ସିକ୍ୟୁରିଟି, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅଧିକାରୀ ଯାଇକିନା କୋର୍ଟରେ ବି ହାଜର ହେଲେଣି ନା। ତେଣୁ ବିଚାର ତେଣିକି ଯାହା ହେବ ଦେଖାଯିବ ସେଥିପାଇଁ। କିନ୍ତୁ ଆମେ ଜାଣୁଛୁ ସାମନ୍ତ ସାର୍ ହେଉଛନ୍ତି ଜଣେ ନିର୍ମଳ ବ୍ୟକ୍ତି।
ଆପଣଙ୍କ ପାଇଁ କ'ଣ କରୁଛନ୍ତି?
ଆମ ପାଇଁ ସବୁ କରିଛନ୍ତି। ଆମ ଏ ଗାଁରେ ଯଦି ଆମେ ଆଜି ବାଟ ଚାଲିପାରୁଛୁ, ଆମ ପିଲା ଛୁଆ ଚାକିରିଠୁ ଧରି ସାମନ୍ତ ସାର୍ ଦେଇଛନ୍ତି। ଆମେ କେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ଆମର ପାଇନୁ। ଆମେ କେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ପାଇନୁ। ଆମେ କିଟ୍ରେ ଆଜି ଆମର ଛୋଟ ଭାଇ କ'ଣ, ପୁଅ କ'ଣ, ପୁତୁରା କ'ଣ, ଆଜି ଶହେ ଶହେ ପିଲା କିଟ୍ରେ ଯୋଗ ଦେଇଛନ୍ତି, ଚାକିରି କରିଛନ୍ତି, କିସ୍ରେ ଅଛନ୍ତି, କିମ୍ସରେ ଅଛନ୍ତି। ଏବଂ ଆଜି ଟ୍ରିଟମେଣ୍ଟ, ଆଜି କିଏ ଗୋଟା ଅର୍ଜେଣ୍ଟ ଟ୍ରିଟମେଣ୍ଟ ଯାଉ, ଆୟୁଷ ନଥିଲେ ଆମେ ଯଦି ସାର୍ଙ୍କୁ ଫୋନ୍ କରିବୁ, ସାଙ୍ଗେ ସାଙ୍ଗେ ପଥରଗାଡ଼ିଆ ପେସେଣ୍ଟ ଆୟୁଷ ଆମକୁ ଯୋଗାଇ ଦେବେ। ମରଣରୁ ବହୁ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଆମ ପିଲା ଯଦି କିଏ ଗୋଟା MBA କିମ୍ବା MCA କିମ୍ବା ଡାକ୍ତର, ଆମ ଗାଁରୁ ବହୁତ ପିଲା ବାହାରିଲେ, ସମସ୍ତଙ୍କ ପାଇଁ 50% ଛାଡ଼, ଡିସକାଉଣ୍ଟ କରିଦେଉଛନ୍ତି।
ଆପଣଙ୍କ ପାଇଁ ଭଗବାନ।
ତାଠୁ ଆହୁରି ବଡ଼।
ଆପଣଙ୍କୁ କାହିଁକି ଲାଗୁଛି, କ'ଣ ପାଇଁ ତାଙ୍କ ବିରୁଦ୍ଧରେ କନ୍ସପିରେନ୍ସି ଆପଣ ଭାବୁଛନ୍ତି?
ଆମେ ଜାଣୁ ଯୋଉଟା ସବୁ ମିଥ୍ୟା। ପଇସା ଯୋଉ ମିଡ଼ିଆ ଫିଡ଼ିଆକୁ ସବୁ ପଇସା ଦେଇକିନା ଅନ୍ୟ ପାର୍ଟି ସବୁ ଅନ୍ୟ କଲେଜ ଫଲେଜ ସାର୍ଙ୍କୁ ବ୍ଲେମ୍ କରିବା ପାଇଁ, ମେଡ଼ିକାଲ କଲେଜ ବିଭିନ୍ନ ପ୍ରକାର ହେଲା, କେମିତି ସାର୍ ବ୍ଲେମ୍ ହୁଅନ୍ତୁ, ତେଣୁକରି ତାଙ୍କୁ ପଇସା ପତ୍ର ଦେଇ ଏଗୁଡ଼ା ସବୁ ଫ୍ଲୋ ହେଉଛି। ଏଗୁଡ଼ା ସବୁ ମିଥ୍ୟା, ମିଥ୍ୟା ଅଭିଯୋଗ ଏଗୁଡ଼ା ସବୁ। ସାର୍ କେବେ ଏଭଳି କି ପ୍ରଶ୍ରୟ ଦିଅନ୍ତିନି। ସାର୍ ନିଜେ ହେଉଛନ୍ତି ନିର୍ମଳ ହୃଦୟ ବ୍ୟକ୍ତି।
ଗଣମାଧ୍ୟମରେ ବି ମଧ୍ୟ ବହୁତ ଜାଗାରେ ଚର୍ଚ୍ଚା ହେଉଛି, ଗିରଫ ଦାବି ଗୋଟେ ଚର୍ଚ୍ଚା ହେଉଛି, ତାକୁ କେମିତି ଦେଖୁଛନ୍ତି?
ସାର୍ଙ୍କୁ ଗିରଫ କେହି କରିପାରିବେନି, ମନେ ରଖ। ଯଦି ଗିରଫ କରିବେ, ସାରା ଭୁବନେଶ୍ୱର ନିଆଁ ଜଳିବ। ଯୋଉଦିନ ଗିରଫ କରିବେ ଶୁଣିବେ। ଆପଣ ମିଡ଼ିଆ ଅଛନ୍ତି, ମୁଁ ବି ଆଜି ମିଡ଼ିଆ ମାଧ୍ୟମରେ କହୁଛି, ଯଦି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବ, ଭୁବନେଶ୍ୱର ନିଆଁ ଜଳିବ।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା। ମୁଁ ଗାଁର ଜଣେ ଅଧିବାସୀ ଅଟେ, ପଥରଗାଡ଼ିଆ ଗ୍ରାମର। ଚାକିରି କଥା କ'ଣ କହିବି? ଚାକିରି କହିଲେ ଆମ ଗାଁ ପାଇଁ ସ୍ୱପ୍ନ ଥିଲା। ଆମ ଗାଁର ଅଧିବାସୀମାନେ ମୁଖ୍ୟ କାମ ହେଲା ଚାଷ। ଚାଷ କରିକି ବଞ୍ଚନ୍ତି। ଚାଷ, ଗାଈ ଗୋରୁ ରଖିକି ଏଇ ଭିତରେ ପ୍ରତିପୋଷଣ ହୁଅନ୍ତି। ଯେତେବେଳେ ସାମନ୍ତ ସାର୍ ଏଠି କିଟ୍ ଆଉ କିସ୍ ଆରମ୍ଭ କଲେ, ଆମେ ସେତେବେଳେ ଚାଷବାସ କରିକି ଚଳୁଥିଲୁ। ତେଣୁକରି ଆସ୍ତେ ଆସ୍ତେ ଆମ ଗାଁର ପିଲାମାନେ ସାଧାରଣ କର୍ମଚାରୀଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ସେଥିରେ ନିୟୋଜିତ ସାର୍ କଲେ। ସାର୍ କରିବା ଦ୍ୱାରା ରାସ୍ତା ଗୋଟେ କଲେ ଆମ ଗାଁକୁ। ରାସ୍ତା କରିବା ଦ୍ୱାରା ଆମ ଗାଁର ଜମିବାଡ଼ି ବହୁତ ରେଟ୍ ହେଲା। ଯେଉଁ ଗୁଣ୍ଠ ଥିଲା 3000, 2000, 2500, ସେଇଟା 50 ଲକ୍ଷ ଟଙ୍କା ହେଲା। 50 ଲକ୍ଷ ଟଙ୍କା ହେଲା ଭିତରେ ଆମ ଗାଁର ପିଲାମାନେ ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଲା। ସେ ଶିକ୍ଷା ଅନୁଷ୍ଠାନ ଏମାନେ ପାଠ ପଢ଼ିକି ଆମମାନେ କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଏଠି ପାଠ ପଢ଼ିଲେ। ପଢ଼ି ବାହାରେ ଯାଇ ଚାକିରି କଲେ। ଚାକିରି କରିକି ନିଜର ପରିବାର ପ୍ରତିପୋଷଣ ଭଲସେ ଆରାମସେ କରିପାରିଲେ। ତେଣୁକରି ସାମନ୍ତ ସାର୍ଙ୍କୁ ଏଇ ଯେଉଁ କେସ୍ରେ ଇନଭଲ୍ଭ କରାଯାଉଛି, ଠିକ୍ ଅଛି, ଭୁଲ ତ ସମସ୍ତଙ୍କର ଅଛି। ସାର୍ ତ ଏଠି କିଛି ଭୁଲ କରିନାହାନ୍ତି। ଜଣେ ଝିଅ ଭଲ ପାଇଲା ଗୋଟେ ପୁଅକୁ, ସାର୍ କ'ଣ କହିଥିଲେ ଭଲ ପାଇବା ପାଇଁ ନା ସାର୍ କହିଲେ ତମେ ଆତ୍ମହତ୍ୟା କରିଦିଅ? ପୁଅ ଝିଅ କେସ୍, ଅଲଗା କଲେଜରେ କ'ଣ ଏ ଘଟଣା ଘଟୁନି? ବହୁତ ଘଟୁଛି। ତେଣୁକରି ଏକୁ ରାଜନୀତିକରଣ କରା ନଯାଉ। ଆମେ ସମଗ୍ର ଓଡ଼ିଶାବାସୀଙ୍କୁ, ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ ଅନୁରୋଧ କରୁଛୁ, ସାମନ୍ତ ସାର୍ଙ୍କୁ ଏଥିରେ ଇନଭଲ୍ଭ ନ କରି ତାଙ୍କୁ ତାଙ୍କ ଶିକ୍ଷା ମାର୍ଗରେ ଅଗ୍ରଗତି କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ। ଆମେ ଆମ ଗାଁ ତରଫରୁ ଅଞ୍ଚଳବାସୀ ଏଇଠି ଆଜି ଗଢ଼ି ଉଠିଛି କ'ଣ ନା ଖାଲି ଆମେ ଚାକିରି କରିନୁ। ଆମ ଏ ଅଞ୍ଚଳର ଯେତେ ସବୁ ଦୋକାନ ପଇଡ଼ ହାଣିବା ଠାରୁ ଆରମ୍ଭ କରିକି ବଡ଼ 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 ଦୋକାନ କରିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଲୋକମାନେ। କାହିଁକି? ଏଇ କିଟ୍ କିସ୍ ପାଇଁକି। ବିଭିନ୍ନ ପ୍ରକାର ଦେଶରୁ ଲୋକ ପିଲାମାନେ ଆସିଲେ, ତାଙ୍କର ଖାଦ୍ୟପେୟ ସବୁ ଏଠି ତିଆରି ହେଲା। ଖାଲି ତ ହଷ୍ଟେଲରେ ସେମାନେ ଖାଇକି ରହିପାରିବେନି, ବାହାର ଦୋକାନକୁ ଆସୁଛନ୍ତି। ଛୁଟି ସମୟରେ ବାହାରକୁ ଆସିଲେ, ମାଇଣ୍ଡ ଫ୍ରି କଲେ, ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଲା, ସେମାନେ ଖାଇଲେ। ତେଣୁକରି ଏଥିରେ ସାମନ୍ତ ସାର୍ଙ୍କର କୌଣସି ପ୍ରକାର ଦୋଷ ନାହିଁ, ତାଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି।
ଗିରଫ ଦାବି କରାଯାଉଛି, କିଛି ଜଣ ବିଧାୟକ ମାନେ କହୁଛନ୍ତି।
କିଛି ଯେଉଁ ବିଧାୟକମାନେ ଗିରଫ ଦାବି ପାଇଁ କରୁଛନ୍ତି, ସେମାନଙ୍କର ଏ ଏରିଆ ନୁହଁ।
ଆଗ ମଦ ମନ୍ତ୍ରୀଙ୍କୁ ତାହେଲେ ବାନ୍ଧ।
ଶୁଣନ୍ତୁ, ସେମାନଙ୍କର ଏ ଏରିଆ ନୁହଁ। ଏ ଏରିଆ ହେଉଛି ସୁରେଶ କୁମାର ରାଉତରାୟ, ବିଭୂତି ବଳବନ୍ତ ରାୟ ଏବଂ ଆମର ସୁଦୀପ୍ତ ରାୟ ବା ଆମର ଯିଏ ଅଛନ୍ତି ସବୁ ସେମାନଙ୍କର ଏରିଆ। ସେମାନେ ଏଥିରେ ପ୍ରତିବାଦ କରୁନାହାନ୍ତି। ସେମାନେ ଦେଖୁଛନ୍ତି ପ୍ରକୃତରେ ଆମ ଅଞ୍ଚଳର ଲୋକମାନେ କିଟ୍ କିସ୍ ପାଇଁକି ଉପକୃତ ହେଉଛନ୍ତି। କିନ୍ତୁ ଯେଉଁ ବାବୁ ସିଂ ହୁଅନ୍ତୁ କି ତାରା ବାହିନୀପତି ହୁଅନ୍ତୁ ବା ଅଲଗା ଯେଉଁମାନେ କହୁଛନ୍ତି, ସେମାନେ ଏ ଏରିଆ ବିଷୟରେ ଜାଣିବେ କ'ଣ? ତାଙ୍କର ଏରିଆ ବିଷୟରେ କ'ଣ ଜ୍ଞାନ ଅଛି?
ଆଜ୍ଞା, ମୁଁ ହେଉଛି ହୃଦାନନ୍ଦ ମହାକୁଡ଼, ପୂର୍ବତନ ୱାର୍ଡ଼ ମେମ୍ବର। ମୁଁ ବି କିଟ୍ରେ ବେନିଫିସିଆଲ ପାଇଛି। ମୁଁ ସୁବିଧା ପାଇଛି କ'ଣ, ଆମ ଗାଁକୁ ରାସ୍ତାଘାଟ ଅଚ୍ୟୁତ ସାମନ୍ତ କରିଛନ୍ତି। ଆମେ ଅନ୍ଧାର ଭିତରେ ଥିଲୁ, ସେ ଆଲୋକିତ କରିଛନ୍ତି। ତାପରେ ସେ କରିଛନ୍ତି। ଆମ ଗାଁ ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ସେ ଅଚ୍ୟୁତ ସାମନ୍ତ କରେଇଛନ୍ତି। ଭୁବନେଶ୍ୱର ଲାଇନ୍, ଆମେ ବାରଙ୍ଗ ଲାଇନ୍ ଯେତେବେଳେ ଇଏ କରୁଥିଲୁ, ବାରମ୍ବାର ଲାଇନ୍ କଟୁଥିଲା, ଆମେ ମାନେ ଅସୁବିଧାରେ ଥିଲୁ। ହଁ, ଜମି ହଡ଼ପ ହେଇନି, ଜମି ହଡ଼ପ ହେଇନି। ଆମ ତରଫରୁ ଶୁଣ, ଆମେ ବେନିଫିସିଆଲ ପାଇଛୁ। ସେ ଜମି 16 ଏକର ଜାଗା ଦିଆହେଇଛି ଅଚ୍ୟୁତ ସାମନ୍ତକୁ, ଗୋଚର ଜାଗା, ସରକାରୀ ଜମି ଦିଆହେଇଛି। ହଁ, ଗାଁ ତରଫରୁ ପଲ୍ଲୀ ସଭା ହେଇଛି, ପଲ୍ଲୀ ସଭା ଗାଁ ମାଧ୍ୟମରେ ଦିଆହେଇଛି। ଅଚ୍ୟୁତ ସାମନ୍ତ ବେନିଫିସିଆଲ ପାଇନାହାନ୍ତି ନା। ଅଚ୍ୟୁତ ସାମନ୍ତ ଗିରଫ ଦାବି କେହି କରିପାରିବେ ନାହିଁ। ସେ ଜନ ଜଗତର ବି ସେ କାମ କରୁଛି। ଦାରୁଠେଙ୍ଗ, ପଟିଆ, ମାନେ ଗାଡ଼କଣ, ଜମଣା ସବୁ ବେନିଫିସିଆଲ ପାଇଛି ଅଚ୍ୟୁତ ସାମନ୍ତ।
ମୁଁ ହେଉଛି ପ୍ରସନ୍ନ କୁମାର ବେହେରା, ମୋ ଘର ପଥରଗାଡ଼ିଆ। ମୁଁ ହେଉଛି ଗାଁର ପ୍ରେସିଡେଣ୍ଟ। ମୋତେ ପଚାରିବାର କାରଣ କ'ଣ?
ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ, ବିଭିନ୍ନ ପ୍ରକାର ଖବର ଆସୁଛି, ବିରୋଧ କରୁଛନ୍ତି।
ଆଜ୍ଞା। ବିରୋଧ କରିବାର କାରଣ, ଆମ ଗାଁଟା ପୁରା ନିପଟ ମଫସଲରେ ଥିଲା। ସାମନ୍ତ ସାର୍ ଯେଉଁ ରାସ୍ତା କରିବାରେ ଆମ ଗାଁଟା ଉପକୃତ, ବହୁତ ଲାଭବାନ ହେଲା। ମୁଁ ଯେତିକି ସାମନ୍ତ ସାର୍ଙ୍କ ସାଙ୍ଗେ ମିଶିଛି, ଯେତିକି ଗାଁ ତରଫରୁ ଯାଇକି ମିଶେଇ, ମୁଁ ଗୋଟେ ଜଗନ୍ନାଥ ମନ୍ଦିର ସାର୍ଙ୍କର ଗୋଟେ ଅଛି କିଟ୍ରେ, ଜଗନ୍ନାଥ ମନ୍ଦିର ସାର୍ ମିଟିଂ କରୁଥିଲେ। ସାର୍ କହିଲେ, ମୋ ବଂଶଗତ କେହି ଏ ମିଟିଂରେ ରହିପାରିବେନି, ଏ ମନ୍ଦିରରେ ଯଦି ରହିବେ ବାହାର ଲୋକ। କିନ୍ତୁ ତାଙ୍କର ନିଜ ଲୋକ, ତାଙ୍କ ବନ୍ଧୁ, ତାଙ୍କର ବାନ୍ଧବ, ତାଙ୍କର ଭାଇ ସାଇ କୌଣସି ସଂଗଠନରେ ସେ ରଖେଇଦେବେନି। ଯିଏ ଭୁଲ କଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ, ପ୍ରତ୍ୟକ୍ଷ ଦଣ୍ଡ। ବର୍ତ୍ତମାନ ଆମର ଯେଉଁ ପିଲାଟା ମରିଗଲା, ଯେଉଁ ଅତି ଦୁଃଖଦାୟକ କଥା, ସେ ପିଲାଟା ଯେଉଁ ମଲା, ଆମର ଯେଉଁ ତାଙ୍କର ଯେତେ ବଡ଼ ଲୋକ ହେଇଥାଉ ତାକୁ ସସ୍ପେଣ୍ଡ କଲେ ସିଏ। ତାଙ୍କ ଯେତେ ନିଜ ଲୋକ ହଉ, ତାଙ୍କର କାମ ଦରକାର। ତାଙ୍କର ଇଏ ବିନରବୟ କରିକିରି ବିଭିନ୍ନ କଥା କହିକିରି ତାଙ୍କୁ କାହାକୁ ଘଣ୍ଟ ଘୋରେଇବା ଲୋକ ସିଏ ନୁହଁ। ତାଙ୍କର ଗୋଟିଏ କଥା, କାମ ଦରକାର ତାଙ୍କ କଲେଜରେ। ଯିଏ ଭଲ କାମ କଲା ସିଏ ରହିବ, ଯିଏ ଖରାପ କାମ କଲା ସିଏ ରିଜାଇନ୍ ତାଙ୍କୁ ସାଙ୍ଗେ ସାଙ୍ଗେ ଦେବେ। ସାର୍ଙ୍କର ନିଜ ଲୋକ ବୋଲି କେହି ନୁହଁ।
ଆଜ୍ଞା, ପଥରଗାଡ଼ିଆ ଗାଁ ପ୍ରତି ତାଙ୍କର କଣ ସବୁ ଅବଦାନ ରହିଛି ଯୋଉଟା ଆପଣ କହୁଥିଲେ?
ଯୋଉ ଅବଦାନ ହେଉଛି 100-150 ପିଲାଙ୍କୁ ଚାକିରି ଦେଇଛନ୍ତି।
ପଥରଗାଡ଼ିଆ।
ପଥରଗାଡ଼ିଆରେ 100 ପିଲା, ଶୁଣ, 100 ପିଲା ଆମ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି। ଅଳ୍ପ ବହୁତ ହଉ 100 ଲୋକ, ଲେଡ଼ିସ୍ ଲୋକ ତାଙ୍କ ହଷ୍ଟେଲରେ ଯାଇକିରି ଖାଦ୍ୟପେୟ ଆଣୁଛନ୍ତି, ଖଟୁଛନ୍ତି, 100-200 ଲୋକ ଚଳୁଛନ୍ତି। ଏଇଟା ହେଲା ବଡ଼ କାରଣ, ରାସ୍ତାଟା ହେଲା ବଡ଼ କାରଣ। ଆମ ଗାଁଟା ଅତି ସୁଚଳ ହେଇଯାଇଛି ତାଙ୍କ ସକାଶେ। ଏଇଟା ହେଲା ବଡ଼ କଥା। ସୁଚଳ ପୁରା ଯେମିତି ଚଳିବା କଥା। ଆମ ଜମି ଗୁଣ୍ଠୁଟା ଯେଉଁଠି 1000 ଟଙ୍କା ବିକ୍ରି ହେଉଥିଲା, ସେଠି 50 ଲକ୍ଷ ଟଙ୍କା ଜମି ଗୁଣ୍ଠକ ବିକ୍ରି ହେଲା। ତାମାନେ କାହା ସକାଶେ? ସେଇ ସାମନ୍ତ ସାର୍ଙ୍କ ସକାଶେ। ଆଜି ଯଦି ଆମ ଆଖି ଖୋଲି ଦେଇଛି ପଥରଗାଡ଼ିଆର ଏକମାତ୍ର ସାମନ୍ତ ସାର୍। ତାଙ୍କଠୁ ଆଉ ବଡ଼ କେହି ନାହାନ୍ତି। ଆମକୁ ସିଏ ପ୍ରଭୁ ଭଳିଆ ଲାଗୁଛନ୍ତି। ଆପଣମାନଙ୍କୁ ଟିଭି ମାଧ୍ୟମରେ କିଏ କ'ଣ କହିଦେଉଛନ୍ତି କି ବାର କଥା କହିଦେଉଛନ୍ତି ମିଡ଼ିଆ, କିନ୍ତୁ ଆମେ ଯିଏ ଅନୁଭବୀ ତାଙ୍କ ସାଙ୍ଗରେ, ଆମକୁ ପ୍ରଭୁ ଭଳିଆ ଲାଗୁଛି ତାଙ୍କୁ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ଏଇ ପଥରଗାଡ଼ିଆରେ କୁଆଡେ ସେ ଜମି ଦୁର୍ନୀତି କରିଛନ୍ତି।
ସେଟା ପୁରା ମିଛ।
ଆମ ଏତେ ବାଇକ୍ ନେଲେ, କୌଣସି ଲୋକ କହିଦେବେ କି ଜମି ଦୁର୍ନୀତି କରୁଛି? ସିଏ ତାଙ୍କର ଗୋଟେ ଅନୁଷ୍ଠାନ ଗଢ଼ୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁଛୁ। ସେ ପଲ୍ଲୀସଭା କଲେ, ପଲ୍ଲୀସଭାରେ ଆମ ଗାଁ ଲୋକ ପାସ୍ କଲେ, ତାଙ୍କୁ ଜମି ଦିଆଗଲା। ଆଉ କେଉଁଠି ସେ ଜମି ଦୁର୍ନୀତି କରିଦେଲେ? ତାଙ୍କୁ କିଛି ମାନେ ମିଡ଼ିଆ ଭାଇମାନେ, କିଛି ଗଣମାଧ୍ୟମ, ମାନେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ସେଇମାନେ ଏମକୁ ଦୁର୍ନୀତି କରି ବିଭିନ୍ନ ପ୍ରକାର ତାଙ୍କୁ ବିଚଳିତ କରୁଛନ୍ତି କଥାକୁ।
ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ତାଙ୍କୁ ରାଜନୀତିରେ ଫସଉଛନ୍ତି କି ବିରୋଧୀମାନେ?
ନା, ଆମେ ସେ କଥା ଆମେ ରାଜନୀତିରେ ତାଙ୍କୁ ଫସେଇବା, ତାଙ୍କ ବିଷୟରେ ଆମେ କହିବା କଥା ନୁହଁ। ଦେଖ, ତାରା ବାହିନୀପତି ଯାଇ କୋଉଠି କୋରାପୁଟ, ସିଆଡ଼େ ମାଲକାନଗିରି, କୁଆଡ଼େ ସେ ତା ଘର, ସିଏ ଆସି କହୁଛି ସେ ଅଚ୍ୟୁତ ସାମନ୍ତ ଜମି ନେଇଗଲା, ଚାକିରି ବଡ଼ ବଡ଼ିଆଙ୍କୁ ଦେଇଦେଲା। ତୋର ଏଠି କ'ଣ ଅଛି? ତୋ ଏରିଆ, ଆରେ ଏରିଆ ସୁରତର ଏରିଆ, ଏଟା ସୁର ରାଉତର ଏରିଆ, ସୁର ରାଉତର ଇଏ। ସିଏ କ'ଣ କହୁଛି? ଆମ ଭୁବନେଶ୍ୱରଟାକୁ ଆଖି ଖୋଲି ଦେଇଛି ସାମନ୍ତ ସାର୍, ସେ କହୁଛନ୍ତି ନା ନାଇଁ? ଆମ ନେତା ସିଏ। ଯୋଉ ସୁର ରାଉତରା ଜୀବନ ସାରା ଆମେ କଂଗ୍ରେସକୁ ଭୋଟ ଦେଇ ଦେଇକି ଆଇଛୁ, ଆମେ ହଉଛୁ ସୁର ରାଉତରା ଲୋକ। ତା ସିଏ କ'ଣ କହୁଛି? ଆଖି ଖୋଲି ଦେଇଛି ଭୁବନେଶ୍ୱରର, ଆଖି ଖୋଲି ଦେଇଛି ପଥରଗାଡ଼ିଆ, ଆଖି ଖୋଲି ଦେଇଛି ଚନ୍ଦକା, ଆଖି ଖୋଲି ଦେଇଛି ଅନ୍ଧାରୁଆ, ଆଖି ଖୋଲି ଦେଇଛି ଦାରଠୁଙ୍ଗ, ଏମାନେ ସବୁ ଏଇଠି ଦେଖ ପଟିଆ, ସବୁ ଆଖି ଖୋଲି ଦେଇଛି। କେତେ କ'ଣ କରିଛି, ତା ବିରୁଦ୍ଧରେ କିଏ ଜଣେ କହୁଛି କି? ସେଇ କହୁଥିବେ ଯେତେ କିଏ ହଉଛି ବାଲେଶ୍ୱର, ତାରା ଜୟପୁର, ସିଆଡ଼ୁ ଆସିକି ଏଠି ଆମ ବାବୁ ସିଂ କ'ଣ?
ଏଇଠୁ କହୁଛନ୍ତି।
ବାବୁ ସିଂ ସେ ଅନୁଗ୍ରହ ଅଛି? ବାବୁ ସିଂ ରହିଲା କୋଉ କଣରେ? ମାଉସୀ ମା କଣରେ ରହିଲା। ସେ ଏ କଣରେ କେମିତି ଦେଖିଲା? ମାଉସୀ ମା ଲୋକ ସିଏ ଏ କଣରେ କେମିତି ଦେଖିଲା ଜମି ଦୁର୍ନୀତି ହେଇଛି ବୋଲି?
ଗିରଫ ଦାବି କରୁଛନ୍ତି, ସେ ଗିରଫ ଦାବି କରୁଛନ୍ତି।
ସିଏ ବି ଗିରଫ ଦାବି କରୁଛନ୍ତି ବାବୁ ସିଂ।
ମିଛୁରୁ ଟଙ୍କା ପାଇଁ କିଛି ଟଙ୍କା ଦେଲେ ବିରୋଧୀ ଦଳ ତ କିଛି ନେତା କିଛି ମାଲ ପାଇଯିବେ, କ'ଣ କହିଦେଲେ ଦୁର୍ନୀତି କରିଦେଲେ କିଛି ପଇସା ଦେଇଦେବେ, ତାଙ୍କର ଧମକ ଏଗୁଡ଼ାକ।
ଯୋଉମାନେ ଗିରଫ ଦାବି କରୁଛନ୍ତି, ଯୋଉ ବିଧାୟକ ନେତା ମନ୍ତ୍ରୀ, ତାଙ୍କୁ ଆପଣ ସ୍ୱତନ୍ତ୍ର ନିମନ୍ତ୍ରଣ କରିବେ କି ଆପଣଙ୍କ
ଡାଇରେକ୍ଟ କରିବୁ, ତାଙ୍କ ମୁହଁରେ କହିବୁ, ଭାଇମାନେ ଯାହା କରୁଛ ଏସବୁ କଥା କର ନାହିଁ। ଆମେ
ନିମନ୍ତ୍ରଣ କରିବେ କେବଳ?
ନିଶ୍ଚିତ କରିବୁ, ନିଶ୍ଚିତ ତାଙ୍କୁ ଏଇ ମିଡ଼ିଆ ଭାଇ ଇଏ କହୁଛୁ, ତମେ ଆମ ସାଙ୍ଗେ ଯୋଗାଯୋଗ ରଖ। ଆମର କୋଉଠି ଜମି ସେ ନେଇଯାଇଛନ୍ତି? ଆମେ ତ ପଥରଗାଡ଼ିଆ ଲୋକ, ଆମେ ତ ଜମି ଦେଲା ଲୋକ, ଆମର କୋଉଠି ସେ କ'ଣ କରୁଛନ୍ତି ଆମେ ସେଥିପାଇଁ ନେଇଛୁ। ମୁଁ ଗାଁରେ ଯେହେତୁ ଭଲ ମନ୍ଦ ବୁଝାବୁଝା କରୁଛି, ଗାଁର ପ୍ରେସିଡେଣ୍ଟ ଅଛି, ମୁଁ ବି ନିଜେ କହୁଛି ମୋ ଗାଁ ଭାଇକି ଜଣେ ପଚାରି ଦିଅ, କିଏ କହିଦେବ ଅଚ୍ୟୁତ ସାମନ୍ତ ଜମି କାହାର ନେଇଯାଇଛି ବୋଲି? କେବେ ନୁହଁ ତାର।
ମୋ ନାଁ ହେଲା ସୁଦର୍ଶନ ଜେନା, ଗ୍ରାମ ପଥରଗାଡ଼ିଆ। ଆମେ ଆଜି ବିରୋଧ କରିବାର କାରଣ ହେଲା, ଦୀର୍ଘ ଦିନ ଯେଉଁ ଚାଲିଛି, ଯେଉଁ କିଛି ଛୋଟମୋଟ ଇନସିଡେଣ୍ଟକୁ ନେଇ, ଯେଉଁ ଛୋଟମୋଟ ଇନସିଡେଣ୍ଟ ନେଇ ଯେଉଁ ଦୀର୍ଘ ଦିନ ହେଲା ଚାଲିଛି, ଅଚ୍ୟୁତ ସାମନ୍ତ ସାର୍ଙ୍କ ନାଁରେ ଯେଉଁ ମିଥ୍ୟା କୁତ୍ସାରଟନା ଆଜ୍ଞା, ଏମିତି ବି ହୁଏ। ଏମିତି କିଛି ଏତେ ବଡ଼ ହ୍ୟୁଜ୍ ଅନୁଷ୍ଠାନ, ଏତେ ବଡ଼ ଅନୁଷ୍ଠାନ, ବିଶ୍ୱସ୍ତରୀୟ ଅନୁଷ୍ଠାନ, ଏ ଅନୁଷ୍ଠାନ ଭିତରେ ଛୋଟ ମୋଟ କାହା ଦ୍ୱାରା ଲକ୍ଷ ଲକ୍ଷ ଏମ୍ପ୍ଲୟି ଅଛନ୍ତି, କାହା ଦ୍ୱାରା ଯଦି କୌଣସି ପ୍ରକାର ଭୁଲ ବଶତଃ କେତେବେଳେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ ବା ଜାଣତରେ ତ କେବେ ହେବନି। ଏତେ ବଡ଼ ଯୋଉ ମୁଁ ଯାଉଛି, ମୋଟରସାଇକେଲ ନେଇ ଯାଉଛି, ମୁଁ କ'ଣ ଜାଣତରେ କେଉଁଠି ଆକ୍ସିଡେଣ୍ଟ କରିବି କି? ଯଦି କ'ଣ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଆମେ ସରଳ ଭାବରେ କେମିତି ସମାଧାନ କରିବା ନା ଇଣ୍ଟେନସନାଲି କାହାର ପର୍ସନାଲି ରାଗ ରଖିକି ଏସବୁ ଜିନିଷ କରିବାଟା ଉଚିତ ନୁହଁ। ଏତେ ବଡ଼ ଗୋଟେ ଅନୁଷ୍ଠାନ, ତାକୁ ବର୍ତ୍ତମାନ ଖାଲି ଦାବି ଚାଲିଛନ୍ତି, କିଏ କହୁଛି କେଉଁ ପର୍ସନାଲି ରାଗ ରଖିକି, କିଏ କହୁଛି ଅନୁଷ୍ଠାନକୁ ବନ୍ଦ କର, କିଏ କହୁଛି ଅଚ୍ୟୁତ ସାମନ୍ତଙ୍କୁ ବାନ୍ଧ। କ'ଣ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ବାନ୍ଧା ହବ? କ'ଣ ପାଇଁ ଅନୁଷ୍ଠାନ ବନ୍ଦ କରାଯିବ? ଅନୁଷ୍ଠାନ କ'ଣ କେହି କରିଥିଲା? ଦିନକର ଅନୁଷ୍ଠାନ, ଲକ୍ଷ ଲକ୍ଷ ଫ୍ୟାମିଲି ଏଠି ନିର୍ଭର କରୁଛନ୍ତି, ଡିପେଣ୍ଡ କରି ଚଳୁଛନ୍ତି, ଏମ୍ପ୍ଲୟି ଅଛନ୍ତି, କେତେ ପିଲା, କେତେ ଆଦିବାସୀ ସ୍କୁଲ ଗୋଟେ ଏତେ ବଡ଼ ଅନୁଷ୍ଠାନ ହେଇଛି, ମାଗଣାରେ ତାଙ୍କୁ ଖାଇବା ପିଇବା, ମଣିଷ କରିବା, ଫରେନରେ ଯାଇକି ତାଙ୍କୁ ସେମାନେ ଏଷ୍ଟାବ୍ଲିଶମେଣ୍ଟ ହେବା, ଏ ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଅଚ୍ୟୁତ ସାମନ୍ତ ସାର୍।
ଆଜ୍ଞା, ଏ ଯୋଉ ପଥରଗାଡ଼ିଆ ଗ୍ରାମବାସୀ ତ ଆପଣ ଗୋଟେ ଚର୍ଚ୍ଚା ଚାଲିଲା, ପଥରଗାଡ଼ିଆରୁ ହିଁ ବହୁତ ଜମି ସ୍କାମ କରିଛନ୍ତି ଅଚ୍ୟୁତ ସାମନ୍ତ, ଏମିତି ହେଇଛି କି?
ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ଯେଉଁ ଲୋକ ଆଫେକ୍ଟେଡ କିଏ ହେଇଛି, ଗୋଟେ ଲୋକ ଆସିକି ଆପଣଙ୍କୁ ଜଣେଇଲାଣି କି ନା ମୋ ପଥରଗାଡ଼ିଆ ମୋ ଜମି ଏତିକି ଜମି ଅଚ୍ୟୁତ ସାମନ୍ତ ସାର୍ ନେଇଯାଇଛନ୍ତି? କେବେ ଆପଣଙ୍କ ସେମିତି ନ୍ୟୁଜ୍ ଗୋଟେ ମୋତେ ଦେଖେଇ ପାରିବେ କି? ମୁଁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ସେମିତି ଦେଖାନ୍ତୁ। ଏଇଟା କେବଳ ଅତିରଞ୍ଜିତ କପୋଳ କଳ୍ପିତ, ତା ବ୍ୟତୀତ ଅଲଗା କିଛି ନାହିଁ ଆମର। ନା ଯେଉଁମାନେ ଧରନ୍ତୁ ମୁଁ ଆପଣଙ୍କୁ ଚାହିଁଲି ମୁଁ ଜମି ବିକିବା ପାଇଁ, ସେ ଜମି ବିକ୍ରି ପାଇଁ ମୁଁ ଯେତେବେଳେ ବିକ୍ରି ମୋ ଉପଯୁକ୍ତ ମୂଲ୍ୟ ପାଇଲି, ମୁଁ ମୂଲ୍ୟ ପାଇଲି, ମୁଁ ମୋର ବିକ୍ରି କଲି, ସେଥିରେ କିଛି କାହାର ନେଣ ଦେଣ ନାହିଁ। କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଯେଉଁଗୁଡ଼ାକ ମିଥ୍ୟା ପ୍ରଚାର କରାଯାଉଛି, ଅଚ୍ୟୁତ ସାମନ୍ତ ସାର୍ ନେଇଯାଇଛନ୍ତି, ଇଏ କରୁଛନ୍ତି, ସେମିତି ମିଛ କଥା। ଏଇଟା ସମ୍ପୂର୍ଣ୍ଣ, ଯଦି ଆପଣ ତର୍ଜମା କରନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଗିରଫ ଦାବି କରୁଛନ୍ତି ତାକୁ
ଗିରଫ ଦାବି।
ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଗିରଫ କ'ଣ ପାଇଁ ଗିରଫ କରିବେ? କ'ଣ ସେ କରିଗଲେ? କାହାକୁ ମର୍ଡର କରିଦେଲେ ନା କ'ଣ? କ'ଣ ପାଇଁ ମର୍ଡର କରିଦେଲେ? ଏତେ ବଡ଼ ଗୋଟେ ବିଶ୍ୱସ୍ତରୀୟ ଲୋକ ଜଣେ, ତାଙ୍କର କ'ଣ ଅଛି ଆଜ୍ଞା? ନା ତାଙ୍କର ପିଲା ଚୁଲା ଅଛି, ନା ଉତ୍ତରାଧିକାରୀ କିଏ ଅଛନ୍ତି, ନା କାହା ପାଇଁ ସେ କରୁଛନ୍ତି? ସିଏ କେବଳ ସମାଜ ପାଇଁ କରୁଛନ୍ତି, ତା ବ୍ୟତୀତ ଅଲଗା କିଛି ନୁହଁ। ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଗିରଫ କରିବା ତ ଦୂରେ ଥାଉ, ତାଙ୍କ ଆଡ଼ିକି ଏଥର ବହୁତ ହେଇଗଲା। ଏଥର ଏବେ ଆମ ତରଫରୁ ଡିମାଣ୍ଡ ରହିବ, ସେମାନେ ବନ୍ଦ କରନ୍ତୁ। ଏଇ ଯେଉଁ କରୁଛନ୍ତି, କୁସାରଟନ କରୁଛନ୍ତି, ବନ୍ଦ କରନ୍ତୁ। ଆଉ ଯଦି ବନ୍ଦ ନ କଲେ ଆମ ତରଫରୁ, ଟୋଟାଲ ସମଗ୍ର ଅଞ୍ଚଳ ତରଫରୁ ମୁଁ କହିଦେବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ଟୋଟାଲ ବିରୋଧ କରାଯିବ, ରାଜରାସ୍ତାକୁ ଘେରାଉ କରାଯିବ। ଦରକାର ପଡ଼ିଲେ ଆମେ ଆଇନ ଶୃଙ୍ଖଳା ହାତକୁ ନେବା ପାଇଁ ପଛେଇବୁନି।
ଆମ ଘର ପଥରଗାଡ଼ିଆ, ମୋ ନାଁ ସଚିଦାନନ୍ଦ ବେହେରା। ମୋର କହିବାର କାରଣ କ'ଣ, ମୋ ସାର୍ ଆମ ଗାଁ ପାଇଁ ରାସ୍ତା ଦେଇଛନ୍ତି, ମାନେ ଯାହାକି ଫଳରେ ଆମର ଗମନାଗମନ ଟୋଟାଲ ନଥିଲା। ଏ ଗାଁର ପଥରଗାଡ଼ିଆର ରାସ୍ତା ଅଚ୍ୟୁତ ସାର୍ ଦେଇଛନ୍ତି, ରାସ୍ତା ଅଲରେଡ଼ି ହେଇଛି, ନହେଲେ ଆମ ଗାଁକୁ ରାସ୍ତା ନଥିଲା। ସେଥିପାଇଁ ଏତେ ସିଏ ଭଲ, ଆମେ ଆମ ଗାଁ ପାଇଁ ଯେତିକି ସେ ଆଖି ଫିଟେଇଛନ୍ତି, ଆମେ ଅବା ତାଙ୍କୁ ଏ ଯେଉଁ ମିଥ୍ୟା ଅଭିଯୋଗ ଆମେ ଶୁଣୁ, କିଏ କେଉଁଠି କ'ଣ କରିବ। ଆଜିକାଲି ତ ଏତେ ବଡ଼ ହଷ୍ଟେଲ ନା, କିଏ କ'ଣ ସାର୍ କ'ଣ ସବୁଦିନ ଇଏ କରିବେ? ଯେଉଁ ପିଲାମାନେ ଜଗିଛନ୍ତି ସେମାନେ କ'ଣ ମିଥ୍ୟାବାଦୀ, କିନ୍ତୁ ସାର୍ଙ୍କର କ'ଣ ଦୋଷ ଏଥିରେ? ଏତିକି ମୋର।
ମୋ ନାଁ ଜୀବନ କୁମାର ବେହେରା, ପଥରଗାଡ଼ିଆର ଗ୍ରାମବାସୀ ମୁଁ। ଆମର ୟୁଥ୍ ଯେତେ ଜଣ ବି ଅଛନ୍ତି ଆଜ୍ଞା, ମଦ ଗଞ୍ଜେଇ ଖାଇକି ବୁଲୁଥାନ୍ତେ, କିଟ୍ ଯୋଗୁଁ ଶିକ୍ଷା ସରିଲା, ସାଙ୍ଗେ ସାଙ୍ଗେ ନିଯୁକ୍ତି, ସାଙ୍ଗେ ସାଙ୍ଗେ ନିଯୁକ୍ତି କିଟ୍ ଯୋଗୁଁ ହିଁ। ଆଉ ଯେଉଁ କିଛି ଜଣ ପିଲା ପାଇନାହାନ୍ତି, ସିଏ ତାଙ୍କର ନିଜ ନିଜ ବ୍ୟବସାୟ କରିକି ଚଲେଇଲେ। ସଂସ୍ଥାରେ ସମସ୍ତେ ଲିପ୍ତ ଆଜ୍ଞା। ଏଠି କେହି ମାନେ ମଦ ଗଞ୍ଜେଇ ଖାଇକି କେହି ମାନେ ବର୍ବାଦ ନୁହନ୍ତି।
ଠାରୁ ଅଫିସର ପର୍ଯ୍ୟନ୍ତ
ସମସ୍ତେ କିଟ୍ ପାଇଁ ମାନେ ଉପଯୁକ୍ତ ଜାଗାରେ ଯାଇ ପହଞ୍ଚାଇଛନ୍ତି। ନା, ଭଗବାନ ନୁହନ୍ତି। ଆମେ ଭଗବାନ କାହିଁକି ଗୋଟେ ଲୋକକୁ କହିବୁ? ସେ ଦେଖନ୍ତୁ, ମଣିଷ ସିଏ, ଭଗବାନ ରୂପୀ ମଣିଷ ସିଏ।
ମଣିଷ ସିଏ।
ଆମେ ଭଗବାନ ବୋଲି ତାଙ୍କୁ ପୂଜା କରିବୁନି। ଆମର ବଡ଼ ଠାକୁର କାଳିଆ ଠାକୁର, ଆମେ ଭଗବାନ ବୋଲି ତାଙ୍କୁ ପୂଜା କରିବୁନି। କିନ୍ତୁ ଜଣେ ଯେତେବେଳେ ଆମ ଅଞ୍ଚଳକୁ ଡେଭଲପ୍ କରିଛି, ସବୁ ପ୍ରକାର ସୁବିଧା ସହଯୋଗ ଆମକୁ ଯୋଗେଇ ଦେଇଛି, ଆମେ ତାଙ୍କୁ ଖରାପ କ'ଣ ପାଇଁ କହିବୁ?
ଆପଣ ଗାଁ ପରିବାର ସେ ଜଣେ ସଦସ୍ୟ।
ନିଶ୍ଚିତ।
ନିଶ୍ଚିନ୍ତ, ନିଶ୍ଚିନ୍ତ ସେ ଜଣେ ସଦସ୍ୟ। ଆଉ ଯଦି ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି କରାଯାଉଛି, ତାହେଲେ ମଦ ମନ୍ତ୍ରୀଙ୍କୁ ବି କରାଯାଉ ଆଜ୍ଞା। ମୋ କିଟ୍ରେ ଜବ୍ କରିନି, ଚାକିରି ନାହିଁ ମୋର। ମୋର ଗୋଟେ ଛୋଟ ସଂସ୍ଥା ଅଛି। ମୋ ସଂସ୍ଥାରେ ଗୋଟେ ପିଲା କାମ କରୁଥିଲା, ତା ବାପା ମଦ ପିଇ ପିଇକା ସେ କିମ୍ସରେ 4 ଥର ଆଡମିଟ୍ ହେଲା ପରେ ଆଜ୍ଞା ଡେଥ୍ ହେଇଛି ତାର। ତାହେଲେ ମଦ ମନ୍ତ୍ରୀଙ୍କୁ ବାନ୍ଧି ଦିଅନ୍ତୁ, ଯଦି ଅଚ୍ୟୁତ ସାମନ୍ତଙ୍କୁ ବାନ୍ଧିଦେବେ। ଯଦି ସଂସ୍ଥାରେ ଗୋଟେ ଅଘଟଣ ଘଟିଯାଇଛି, ତା ମ୍ୟାନେଜମେଣ୍ଟକୁ କେମିତି ସୁଧାରାଯିବ ସେଥିପାଇଁ ଚେଷ୍ଟା କରନ୍ତୁ। ଯେତେ ସଂଗଠନ ଆସିକି ସେଠି ସମସ୍ତେ ଷ୍ଟ୍ରାଇକ୍ କଲେ, ଆଉ ମ୍ୟାନେଜମେଣ୍ଟର ଦୋଷ, ଅଚ୍ୟୁତ ସାମନ୍ତଙ୍କୁ ବାନ୍ଧନ୍ତୁ। ଅଚ୍ୟୁତ ସାମନ୍ତ ବାନ୍ଧିଲେ କ'ଣ ହବ? ସେ ଶିକ୍ଷାନୁଷ୍ଠାନଟା ଗଢ଼ିଛି ବୋଲିକି ହିଁ ତ ଆଜି ଓଡ଼ିଶାର ନାଁ ଯାଇକି ବାହାରେ ସବୁଆଡ଼େ ହାଇଲାଇଟେଡ୍।
ସେ ଯୋଉ ବିଧାୟକ, ଆପଣ ଏଇ ଭୁବନେଶ୍ୱରର ଜଣେ ବିଧାୟକ କହୁଛନ୍ତି ତାଙ୍କୁ ଗିରଫ।
ତାଙ୍କର ଏଠି ଯାହା କିଛି ନାହିଁ।
ଶୁଣନ୍ତୁ, ଜାଣିନାହାନ୍ତି କେତେ ଥର ଆସିକି ଏଠି ଭିଜିଟ୍ କରିଛନ୍ତି ଯୋଉ ବିଧାୟକ କହୁଛନ୍ତି, ଯୋଉ ବିଧାୟକ ଦେଇଛନ୍ତି।
କେତେଟା ରାସ୍ତା କରିଛନ୍ତି, କେତେ ଇଲେକ୍ଟ୍ରିକ ଦେଇଛନ୍ତି ସେମାନେ,
କୁହନ୍ତୁ, ନିଜ ଫ୍ୟାମିଲି କୁହନ୍ତୁ, କେତେ ଚାକିରି ଦେଇଛନ୍ତି କୁହନ୍ତୁ ଫାଷ୍ଟ।
କେତେ ଚାକିରି ଦେଇଛନ୍ତି ସେ ବାବୁ ସିଂ ଯୋଉ କେତେ ଚାକିରି ଦେଇଛନ୍ତି, କେତେ ଇଲେକ୍ଟ୍ରିକ ଦେଇଛନ୍ତି, କେତେ ରାସ୍ତା କରିଛନ୍ତି ଆମ ଗାଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।